ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଆଜି ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ବାସଭବନରେ ବିଜୁ ଛାତ୍ର ଜନତା ଦଳର ସଭାପତି ସୁଧାଂଶୁ ଦାସଙ୍କ ନେତୃତ୍ୱରେ ଆଜି ଉମରକୋଟ ପୌର ପରିଷଦର ଯୁବ ଓ ଛାତ୍ରମାନଙ୍କ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉମରକୋଟ ପୌର ପରିଷଦର 250ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଏହି ସଭାରେ ବହୁ ସଂଖ୍ୟାରେ ନୂତନ ଯୁବ ଛାତ୍ର ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଉମରକୋଟ ସହର ଓ ନବରଙ୍ଗପୁର ଜିଲ୍ଲାର ପ୍ରତି ବ୍ଲକ ଓ ଗ୍ରାମରେ ଉନ୍ନତି ଏବଂ ପ୍ରଗତିର ପଥରେ କେମିତି ସମସ୍ତେ ମିଳିମିଶି ଓଡ଼ିଶାବାସୀଙ୍କ ପାଇଁ କାମ କରିବା, ତାହାକୁ ଆଖି ଦୃଷ୍ଟିରେ ରଖି ଆଜି ଆମ ଉମରକୋଟ ସହର ଯୁବ ଛାତ୍ର ଶପଥ ନେବା ସତ୍ତ୍ୱେ ଏକ ମନରେ କାମ କରିବା ତାହା ନିଷ୍ପତ୍ତି ନେଇଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତି, ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ, ଜିଲ୍ଲା ଛାତ୍ର ସଭାପତି ସୁଧାଂଶୁ ଦାସ, ବରିଷ୍ଠ ବିଜେଡି ନେତା କାଳୁ ପଣ୍ଡା, ନଗର ସଭାପତି କୈଳାସ ନାୟକ, ଯୁବ ସଭାପତି ବିକେ ନାୟକ, ଜିଲ୍ଲା ଛାତ୍ର ଉପସଭାପତି ହିମାଂଶୁ ଜେନାଙ୍କ ସହ ଅନ୍ୟାନ୍ୟ ଅତିଥି ବୃନ୍ଦଗଣମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।